ମାଲକାନଗିରିରେ ଏନ୍ଆଇଏ ରେଡ୍। ମୋଟୁ ଥାନା ଅନନ୍ତପାଲି ଗାଁରେ ବିଏସ୍ଏଫ୍ ଏବଂ ଡିଭିଏଫ୍ ସହାୟତାରେ ଚାଲିଛି ଚଢ଼ାଉ। ଆତଙ୍କୀ କାର୍ଯ୍ୟକଳାପ ସମ୍ପୃକ୍ତି ନେଇ ସୁକୁମାର ଦୁଇଟି ସ୍ଥାନରେ ବି ଚାଲିଛି ଛାନଭିନ୍। ରାଜ୍ୟରେ ଗୃହରକ୍ଷୀ ପଦବୀ ପାଇଁ ଆଉ 5000 ବୃଦ୍ଧି ପାଇଁ ଘୋଷଣା। ପୋଲିସ ସେବା ଭବନରେ ଇଆର୍ଏସ୍ଏସ୍ ଗାଡ଼ି ଲୋକାର୍ପଣ ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ଚିକିତ୍ସା, ଆମ୍ବୁଲାନ୍ସ ଓ ଫାୟାର ସେବା ଯୋଗାଇ ପାରିବ ଏହି ଗାଡ଼ି। ବଣାଇ ଛିଡ଼ାପାଲି ଗାଁରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣା। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଚଳାଇଛି ଛାନଭିନ୍। ବିଳମ୍ବିତ ରାତିରେ ଲୁଟ୍ ପାଇଁ ଆସିଥିବା ଦୁର୍ବୃତ୍ତ କରିଥିଲେ ଫାୟାରିଂ। ଶିମିଳିପାଳରୁ କେବେ ଫେରିବ ଜିନ୍ନତ? 5 ଦିନ ହେଲା ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି ବାଘୁଣୀ। ମଇଁଷି ଥୋପ ଦେଇ ଟ୍ରାଙ୍କୁଲାଇଜ୍ କରି ଧରିବାକୁ ଜାଲ ବିଛାଇଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଆଜି ଶ୍ରୀମନ୍ଦିରରେ ବନକ ଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର ଲାଗି ସନ୍ଧ୍ୟା 6ଟାରୁ ରାତି 10ଟା ସର୍ବସାଧାରଣ ଦର୍ଶନ ବନ୍ଦ। ସେପଟେ ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ମାତା ମଠରେ ବିଶେଷ ଆୟୋଜନ। ପ୍ରସ୍ତୁତ ହେବ 500ରୁ ଅଧିକ ସୁସ୍ୱାଦୁ ବ୍ୟଞ୍ଜନ।